ପୁରୁଷଙ୍କ ଆଡାସ୍ଥଳୀ ଉପରେ ମିଶନ ଶକ୍ତି ଗୃହ ନିର୍ମାଣକୁ ବିରୋଧ କରିଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣବିକ୍ଷୋଭ। ରାଜ୍ୟ ସରକାର ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ମିଶନ ଶକ୍ତି ମାଧ୍ୟମରେ ବିଭିନ୍ନ ସୁବିଧା ସୁଯୋଗମାନ ଯୋଗାଇ ଦେଉଥିବା ବେଳେ ଗ୍ରାମାଞ୍ଚଳରେ ତାହା ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହୋଇପାରୁନାହିଁ, ଯାହାର ପ୍ରତ୍ୟକ୍ଷ ଉଦାହରଣ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ବଡ଼ଗାଁ ଗ୍ରାମ ପଞ୍ଚାୟତରେ। ଏହି ପଞ୍ଚାୟତର ମିଶନ ଶକ୍ତି ଗୃହ ନିର୍ମାଣ ମହିଳା ସମିତି ଉଦ୍ଦେଶ୍ୟରେ ସଂରକ୍ଷିତ ପ୍ଲଟରେ କରାନଯାଇ ଅନ୍ୟତ୍ର ଏକ ଗୃହ ଉପରେ ନିର୍ମାଣ କରାଯାଉଥିବାକୁ ବିରୋଧ କରି ଆଳି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବଡ଼ଗାଁ ଗ୍ରାମ ପଞ୍ଚାୟତରୁ ଆସିଥିବା ସମସ୍ତ ମହିଳା ମଣ୍ଡଳର ସଦସ୍ୟମାନେ। ଆମ ଗାଁ ଆମ ବିକାଶ ଗୃହଟି ପୁରୁଷମାନଙ୍କ ଆଡାସ୍ଥଳୀ ହୋଇଥିବାରୁ ତାହା ଉପରେ ମିଶନ ଶକ୍ତି ଗୃହ ନିର୍ମାଣ କରାଗଲେ ସେଠାକୁ ମହିଳାମାନେ କେମିତି ଯିବେ ବୋଲି ପ୍ରଶ୍ନ କରିବା ସହ ଏହି କାର୍ଯ୍ୟାଦେଶ ବାତିଲ କରି ଅନ୍ୟତ୍ର ମିଶନ ଶକ୍ତି ଗୃହ ନିର୍ମାଣ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି। ଏନେଇ କ'ଣ ରହିଛି ସେହି ମହିଳାମାନଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ମୁଁ ଜୟନ୍ତୀ ଜେନା, ବଗଡ଼ା ଗ୍ରାମ ପଞ୍ଚାୟତ ମିଶନ ଶକ୍ତିର ଜଣେ ସଭ୍ୟା। ଆମର ମିଶନ ଶକ୍ତି ଗୃହ ଆସିଥିଲା, ପଞ୍ଚାୟତ ସରପଞ୍ଚଙ୍କ ଥ୍ରୋରେ ଆସିଥିଲା। ସେଇଟା ଆମର ହେବ ବୋଲି ଗୋଟିଏ ନିର୍ଦ୍ଦିଷ୍ଟ ମହିଳା ସମିତି ଜାଗା ବି ସଂରକ୍ଷିତ ଅଛି ଆମ ପଞ୍ଚାୟତରେ, ସେଇଠି ହେବ ବୋଲି ଆମେ ସମସ୍ତେ ମିଟିଂ କରି ମହାସଂଘରେ ସ୍ଥିର କରିଥିଲୁ। ତାପରେ ତହସିଲଦାର ସାର୍ ହେରିକା ଯାଇଥିଲେ ମଧ୍ୟ, ସେଇଟା ସ୍ଥିର ହେଇଥିଲା। ତାପରେ ସେଠି ଜଣେ ତାକୁ ଜାଗାଟାକୁ ଅଳ୍ପ ଦଖଲ କରିଥିଲା, ସେ ଦଖଲଟା ଛାଡ଼ିଲାନି। ତାପରେ ଗଣ୍ଡଗୋଳ ହେଇ ସେ ଷ୍ଟେ କରିଦେଇଥିଲା, ସେ ଯିଏ ଦଖଲ କରିବା। ଆଜି ଆସିଛୁ। ତାପରେ ଆମେ ଶୁଣିବାକୁ ପାଇଲୁ ଆମର ସେଇ ଘରଟା ଯାଇକିରି ଗୋଟା ନିଛାଟିଆ ଜାଗାରେ ହେଉଛି, ଯେଉଁଟାକି ମହିଳାମାନଙ୍କ ପାଇଁ ସୁରକ୍ଷିତ ନୁହେଁ। ସେଠି ବି କୌଣସି ଘର, ଗୋଟା ଘର ଉପରେ ହେଉଛି, କ୍ଲବ ଘର ଉପରେ। ଜିଲ୍ଲାପାଳ କହିଲେ ନାଇଁ, ତମେ ଯେଉଁ ଜାଗା ସଂରକ୍ଷିତ ଅଛି ମହିଳାଙ୍କ ନାଁରେ ସେଇଟା ହିଁ ହେବ, କାଲି ଯିବେ।
କାଞ୍ଚନଲାଲ ମଲ୍ଲିକ, ମୁଁ ଗୋଷ୍ଠୀ ସହାୟିକା ଅଛି କଚେରୀପଡ଼ାର ବଗଡ଼ା ପଞ୍ଚାୟତର ଶ୍ରୀ ବଳଦେବ ମିଶନ ଶକ୍ତିର। ଆମର କଥା ଥିଲା, ଆମର ଯେଉଁ ଅଛି ବଗଡ଼ା ପଞ୍ଚାୟତର ମିଶନ ଶକ୍ତି ଗୃହ, ବର୍ଷେ ହେଲା ଆଇଲାଣି ପଇସା, କିନ୍ତୁ ଏପର୍ଯ୍ୟନ୍ତ ଆମର ହେଇପାରିଲାନି। ଯଦି ନହେଲା, ଯେଉଁଠି ମାନେ ଆମର ହେବା କଥା, ଅଡ଼ା ସାହିର ସେ ପିକ ଘର ପଛଆଡ଼େ ମହିଳା ସମିତିର ଜାଗା ଥିଲା, ସେଇଠି ଜାଗା ଉପରେ ଘର ହେବା କଥା, କିନ୍ତୁ ସେଠି ଘର ନ ହେଇକି ବର୍ତ୍ତମାନ ଆମ ଗାଁ ଆମ ବିକାଶ ଘର ଉପରେ ଘର ହେଉଛି, ଯେଉଁଟା ଯେଇ ନେଇ କରୁଛନ୍ତି, ଯେଉଁଠିକି ପୁରୁଷ ଲୋକଙ୍କର ଆଡ଼ା ସେ ଘରଟା। ତାପରେ ସେଠିକି ଗାଁ ନାହିଁ, ଗାଁର ଆଉଟ୍ ସାଇଡ଼୍ରେ ଘରଟା ହେଉଛି। ସେଠିକି ମାନେ ସ୍ତ୍ରୀ ଲୋକ ଆମେ ଧର ମିଟିଂ ସାରି ଫେରୁ ଫେରୁ ସନ୍ଧ୍ୟା 7ଟା 8ଟା ବି ହେଇଯାଉଛି। ଯେହେତୁ ପୁରୁଷ ଲୋକଙ୍କ ଆଡ଼ା ସେଠି, ଆମେ ସେଠି ରାତି 7ଟା ଆଗେ ରହିପାରିବୁନୁ ନା ସେ ଘରକୁ ଯାଇପାରିବୁନୁ। କଥା ହେଉଛି ଆମର ଯେଉଁଠି ଜାଗାରେ ଘର ହେବା କଥା, ଯେଉଁଠି ମାନେ ଲୋକ କାରବାର, ସେଇ ଜାଗାରେ ଘର ହେଲେ ଆମର ସୁବିଧା ହେବ।
ଯଦି ଆପଣଙ୍କର ଏଇ ଦାବି ପୂରଣ ନ କରନ୍ତି, ଜିଲ୍ଲାପାଳଙ୍କ ପାଖକୁ ଆସିଛନ୍ତି ତ ଆପଣ କ'ଣ କରିବେ ତାପରେ?
ଆମେ ଆନ୍ଦୋଳନ କରିବୁ, ଆନ୍ଦୋଳନ କରିବୁ, ଛାଡ଼ିବୁନୁ।
ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କ'ଣ ପାଇଁ ଆସିଥିଲେ?
ଆମର ମିଶନ ଶକ୍ତିର ଗୃହ ଆସିଥିଲା ଆମ ପାଇଁକା, କିନ୍ତୁ ଠିକ୍ ଜାଗାରେ ନ ହେଇକି ଅଲଗା ଜାଗାରେ ହେଉଛି। ଆମ ସରପଞ୍ଚ ମହୋଦୟ ନେଇକିନା ଆମେ ଯେ ସେଠିକି ଯାଇପାରିବୁନି, ଯେହେତୁ ବହୁତ ଦୂର ହେଇଯାଉଛି ଆମ ପାଇଁକା।
ସୁରକ୍ଷିତ ନୁହଁ,
ତେଣୁ ଆମ ରଖିଚିନି ସରପଞ୍ଚ ମହୋଦୟ ଯିଏ, ସେ ନେଇକିନା ବହୁତ ଦୂରରେ କରିଚିନି, ସେଥିପାଇଁକି ଆମେ ଏଠି ଆନ୍ଦୋଳନ କରିବା ପାଇଁ ଆସିଛୁ।
ଆପଣଙ୍କର ଯୋଉ ଆନ୍ଦୋଳନ କରୁଛନ୍ତି ଆଜି ଯେଉଁଥିପାଇଁ, ଯଦି ପୂରଣ ନ ହୁଏ ଆପଣ କ'ଣ କରିବେ?
ଆମେ ଦାବି କରିବୁ, ସେମିତି ଦାବି କରୁଥିବୁ ଆମ ଗୃହ ଠିକ୍ ହେବା।
କେନ୍ଦ୍ରାପଡ଼ା ସର୍ବେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ଖୁକୁଲି ନ୍ୟୁଜ୍।